ବାଲାଜୀ ପଣ୍ଡା।
କଣ ମୁଖ୍ୟ ଉଦ୍ଦେଶ୍ୟ?
ଆମର ବାର୍ଷିକ କ୍ରୀଡ଼ା ରହିଛି ବିଦ୍ୟାଳୟ ଲେଭେଲର। ଯେ ବିଦ୍ୟାଳୟ ସ୍ତରୀୟ ବାର୍ଷିକ କ୍ରୀଡ଼ା ଅବସରରେ ଆମର ଆନନ୍ଦପୁର ଆମର ଯୋଉ SDPO ଆସିକି ଆମକୁ ଯୋଗ ଦେଇଥିଲେ ଏବଂ ଆଜି ଯୋଉ ସମାରୋହ କାର୍ଯ୍ୟକ୍ରମରେ ଆମର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ରଶ୍ମି ନନ୍ଦ, ସଭାପତି ଶ୍ରୀଯୁକ୍ତ ମଦନ ମୋହନ ରାଉତ ଏବଂ ଆମର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଆମର ସଦସ୍ୟ ବିନୋଦ ବିହାରୀ ସେଠୀ ଆମେ ଯୋଗ ଦେଇ ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି।
କଣ କହିବେ, ଏଭଳିଆ ଖେଳ ପ୍ରତିଯୋଗିତା ହେବା ଫଳରେ କଣ?
ଏ ଯୋଉ ଖେଳ ହେବା ଦ୍ୱାରା ଶିଶୁଙ୍କର ଯୋଉ ପ୍ରତିଭାର ବିକାଶ କରାଯାଉଛି, ତାଙ୍କର ଶାରୀରିକ ବିକାଶ ତଥା କିପରି ସୁସ୍ଥ ସବଳ ରହିପାରିବେ, ସେଟା ହେଲା ମୁଖ୍ୟ ଲକ୍ଷ୍ୟ। ଏବଂ ଏଇ ଯୋଉ ଶାରୀରିକ ଯୋଗୁଁ ମଧ୍ୟ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ।